ଜେଲରେ ରହି ରୋଜଗାର, କାରାଗାର ଭିତରେ ଥାଇ କୋଟିପତି। ବୁଦ୍ଧି, ବିଦ୍ୟା, ଚାଲାକ ଚତୁରରେ ଓସ୍ତାଦ ଥିଲା ଚାର୍ଲସ ଶୋଭରାଜ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଲକ୍ଷ୍ୟ ପୂରଣ ଦିଗରେ ଲଗାଇବାର ଆତ୍ମବିଶ୍ୱାସ। ଜେଲ୍ ଭିତରେ କଏଦୀ ଜୀବନ ଜିଉଁଥିବା ଜଣେ ନରହତ୍ୟା ଅପରାଧୀ ମନରେ ଜେଲ୍ ଫେରିବା ପରେ ଜୀବନ ବଞ୍ଚିବାର ଚିନ୍ତା। ଜଣେ ଧାରାବାହିକ serial killer, bikini killer, the Serpent ନାମରେ ପରିଚିତ ଅପରାଧିକ ମଣିଷ। ବଞ୍ଚିବା ଷ୍ଟାଇଲଠାରୁ ଉଚ୍ଚାଭିଳାଷ, ଆଶା ଆକାଂକ୍ଷା ଭିତରେ ନିଜ ପାଇଁ ସୌଖିନ ସହର ସୃଷ୍ଟି କରିବାର ଚିନ୍ତାଧାରାରେ ରହୁଥିବା ନରହତ୍ୟାକାରୀ ଜହ୍ଲାଦ ଥିଲା ଚାର୍ଲସ ଶୋଭରାଜ। ଭାରତ ତିହାର ଜେଲରେ ବନ୍ଦୀ ଥିବା ସମୟରେ ଚାର୍ଲସର ଜୀବନକୁ ନେଇ ନିର୍ମାଣ କରାଯାଇଥିଲା ହଲିଉଡ ଫିଲ୍ମ ସିରିଜ ଦ ସର୍ପେଣ୍ଟ। ନିଜ ଜୀବନକୁ ନେଇ ନିର୍ମାଣ କରାଯାଉଥିବା ସିନେମା ପ୍ରତିବଦଳରେ ସଉଦା କରିଥିଲା $15 ମିଲିୟନ, ଯାହାକି ବର୍ତ୍ତମାନ ସମୟରେ 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଖାଲି ସେତିକି ନୁହେଁ, ଗଣମାଧ୍ୟମ ଆଗରେ ସାକ୍ଷାତକାର ଦେବା ପାଇଁ ମଧ୍ୟ $5,000 ଅସୁଲ କରିଥିବା କଥା କୁହାଯାଏ। ପାରିବାରିକ ଜୀବନରେ ସନ୍ତୁଷ୍ଟ ନଥିଲା। ପିଲାଟି ଦିନରୁ ଉଦାସୀନ ହାବଭାବ ଥିଲା। ଚାର୍ଲସଙ୍କ ବାପା ଭାରତୀୟ ଓ ମା ଭିଏତନାମ ବାସିନ୍ଦା ଥିଲେ। ଉଭୟ ବିବାହ କରିନଥିଲେ, ଅଲଗା ଅଲଗା ରହୁଥିଲେ। ନିଜ ବାପା ମାଙ୍କ ପ୍ରତି ଥିବା ଘୃଣାଭାବ ଚାର୍ଲସକୁ ବିଚଳିତ କରିଦେଇଥିଲା। ସ୍ୱଭାବରେ ଚାର୍ଲସ ଏତେ ହିଂସ୍ର ନଥିଲା କିମ୍ବା ନିଜ ବାପା ମାଙ୍କ ସହିତ କୌଣସି ସମ୍ପର୍କରେ ନଥିଲା। ଦୁଇ ଦେଶର ନାଗରିକ ତଥା ବିବାହ କରିନଥିବା ମାତା ପିତାଙ୍କ ପାଇଁ ସେ କୌଣସି ଗୋଟିଏ ଦେଶର ନାଗରିକ ହୋଇପାରୁନଥିଲା। ଶେଷରେ ସେ ନିଜ ଉଦ୍ୟମରେ ଫ୍ରାନ୍ସର ନାଗରିକତା ଗ୍ରହଣ କରିଥିଲା। Bureau report, Kanak News.